ରସରେ ଦିନ ରମଣୀ ମୋହର କଲା ବାପ ଘର ମୋର ସାଥେ ମୁଁ ଝୁରି ଝୁରି ହେଲି କ୍ଷୀଣ। ଆରେ ଖଟିବାର 4 ମାସ ହୋଇନାହିଁ ମନୁ ନୁହଇ ପାଶୋରି। ଆରେ ଖଟିବାର 4 ମାସ ହୋଇନାହିଁ ମନୁ ନୁହଇ ପାଶୋରି। ଆରେ କ୍ଷୀରର ଭାବ କି ଅଲଗା ହେବ ମୋର ସାଥେ ଝୁରି ଝୁରି ଗଲି ମରି। ଏ ସମୟରେ ରଜକ ପେଟେ ପିଇ ଦେଇଛି, ତାର ଚାଲିବା ପାଇଁ ବଳ ନାହିଁ। ଏ ସମୟରେ ରଜକ କଣ ଅଛି ଘରେ ରହି କବାଟ ପକେଇ ଶୋଇ ପଡ଼ିଛି ମଦ ପିଇକି। ଆଉ ନନା ଘର କେତେ ବାଟ ରହିଲା ବା? ମୋ ଗୋଡ଼ ହାତ କାଟିଲାଣି ଲୋ। ହଉ ହଉ। ହେଲେ ନାନୀ, ଏଇଟା ହେଲେ ପେଟା ନନାଟା, ଏଇଟା ତମ ଘର। ଧରି ଧରି ଗଲେ ଭାରି ହେଇଗଲାଣି। ନନା, ତମକୁ କଲି।
ନନା କଣ ମଦ ପିଇ ପୁରା ନିଶାରେ ଅଛନ୍ତି। ନନାର ପେଟଟା କେତେ ବଡ ଲୋ। ଏ ନନା, ଏଇ
କିଏ?
ମତେ ଚିହ୍ନି ପାରୁନ କି?
କିଏ ତୁ?
କଣ ନନା, ସଦାବେଳେ ମଦ ପାଣି ପିଇ ଯାଉଛନ୍ତି କିଲୋ? ନନା, ମୁଁ ବା ତମ ଶଳା, ଜାଣିପାରୁନ?
କେତେ ନମ୍ବର ଶଳା?
କେତେ ନମ୍ବର ବି ତମ କହିବାକୁ ପଡିବ କି ଆଜ୍ଞା?
ତାହେଲେ ଅବିଶେଷ ସୂଚନା, ସ୍ଥାନୀୟ ଶିଶୁ ମନ୍ଦିର ବାଟରେ ମହାଶୟ ରମେଶ ଚନ୍ଦ୍ର ଗୌଡ଼, ସେ ବ୍ୟକ୍ତି ଆମର ରଙ୍ଗବତୀ ରାନୀକୁ 10 କୋଟି ଭାରତୀୟ ମୁଦ୍ରା ଅର୍ପଣ କରିଛନ୍ତି। ତେଣୁ ଏଥିରେ ଅନୁଷ୍ଠାନ ତରଫରୁ ସେ ମହାଶୟଙ୍କୁ ବହୁ ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରୁଛୁ।
ଥଣ୍ଡା ହେଇଗଲା। ଭାଇ, ଭାଇ,
କିଏ ତୁ?
ତୋତେ ନାଇଁ ରେ, ଇଏ ଡାକାଉଛି।
ତୁ କିଏ? ତୁ କିଏ? କିଏ ଲୋ ତୁ?
ନା ଭାଇଆ, ପିଉନ ତ।
ହ୍ୟାଲୋ, ହ୍ୟାଲୋ, ହ୍ୟାଲୋ।
ତୁ କିଏ?
ଏଇଠି ଶୁଣୁଛ?
କିଏ?
ଟିକେ କବାଟ ଖୋଲ।
ତୁ କିଏ?
ସଙ୍ଗାତେ।
ମୁଁ ନା କହିଲେ।
ଏଇ।
ତୁ ସ୍ତ୍ରୀ ପଡ଼ିଲେ ବାଛୁଲ, ତୁ କିଏ?
କବାଟ ଖୋଲ। ଜାଣିପାରୁନ? ମୁଁ ତମ ସ୍ତ୍ରୀ କହୁଥିଲି।
ପ୍ରମୋଦ।
ଓଡ଼ିଆରେ କହି।
ଏଇ।
ତମ ମାଇପ କହୁଥିଲି।
ପ୍ରମୋଦ ଧୋବା ଅଛି, ସ୍ତ୍ରୀ ପେଟି ନାହିଁ, ପ୍ରମୋଦ ଧୋବା
ଘଇତା ପାଖକୁ ତୁ ଆଇଛୁ?
ହଁ, ମୋ ଭାଇ ବି ଆସିছে ମୋ ସାଥିରେ।
ତୁ କଣ କରୁଛୁ? କବାଟ ଖୋଲି?
ହଁ।
କବାଟ ଖୋଲି।
କବାଟ ଖୋଲ।
ଆଉ।
ହଁ।
ନନା, ଏ ଭଲ ମୋ ନନାର ଗୋଟେ ତଳେ ପଡୁନି। କେତେ ବି ପିଇ ଦେଇଥିଲ?
ଆଉ
ଆଉ ଗୋଟେ ପେଗରେ ମୁଁ ଆଣିଛି, ଦେବି।
ଏଇଟା କିଏ?
ଏଇଟା କିଏ ତମେ ଚିହ୍ନି ପାରୁନ? ମୋ ନାନୀ ବା।
ଏଇଟା କିଏ ଲୋ? ତୋ ଭାଇ? ଆକୁ ତ ମୁଁ କେବେ ଦେଖିନି।
କି ମୁଁ କଣ ଆଉ ଗାଁରେ ରହୁଛି କି?
ମୁଁ କୋଉଠି ରହୁଛୁ?
ମୁଁ ଗଳେଇ ପୋଲରେ।
କୁଆଡ଼େ
ମୁଁ ଗଳେଇ ପୋଲରେ ଗଳେଇ କାମ କରୁଛି।
ତୁ ଆଇଛୁ, ଆମର ଆକୁ ଆଣିଛୁ।
କେତେ?
ତୁ ତ ହେମ ହେମ ସତରା ପ୍ରକାର ପ୍ରେମ।
ମୁଁ ଆସିଥିଲି ମୋ ପାଇଁ।
ତୁ ଆଇଲୁ?
ନାନୀ, ନହେଲେ ବ୍ୟାଗ ପତ୍ର କେମିତି ଧରି ଆଇପାରି?
ତୁ ଧରି ଆଇଲୁ, କଣ ଆଣିଛୁ? କଣ ଆଣିଛୁ?
ଆଣିଛି।
କଣ କଣ?
ସବୁ ଆଜି ଭାର ଭାର ସବୁ ନେଇକି ହଁ।
ଭାର ଆଣିଛୁ? ଉଗୁଡ଼ା ଉଗୁଡ଼ା।
ଉଗୁଡ଼ା ବି ଆଣିଛି।
ଉଗୁଡ଼ା ଆଉ ଲୁଗା?
ଲୁଗା ବି।
ହଏ।
ହଁ।
କୁଆଡ଼େ ଯାଇଥିଲୁ?
କଣ?
କୁଆଡ଼େ ଯାଇଥିଲୁ?
ବାପ ଘରକୁ।
କେତେ ଦିନ ରହିଲୁ?
କେତେ ଦିନ? 6 ଦିନ କହିଥିଲି।
କେତେ ଦିନ ରହିଲୁ?
10 ଦିନ ରହିଲି ଆଉ।
କାହା ଘରେ କେତେ ଦିନ ରହିଲୁ?
କାହା ଘରେ କେତେ ଦିନ? ମୋ ମାଉସୀ ପୁଅ ଘର 5 ଦିନ ରହିଲି।
5 ଦିନ।
ଆଉ ବାପ ଘରେ 2 ଦିନ ରହିଲି।
7 ଦିନ।
7 ଦିନ ହେଲା। ଆଉ ଧରମ ଭାଇ ଘର 3 ଦିନ ରହିଲି।
10 ଦିନ।
ହଁ।
ଧରମ ଭାଇରେ ରହିଥିଲୁ 3 ଦିନ?
ହଁ।
ଏହା ଟିକେ ଏଇଟା ତ ମୁଁ ଦେଇନି ତ।
ଏଇଟା ମୋ ଭାଇ ଦେଇଛି।
କୋ ଭାଇ?
ଏ ଭାଇ।
ଧରମ ଭାଇଟା।
ଧରମ ଭାଇ।
ହଁ।
ଏ ତ ଧରମ ଭାଇ।
ହଁ।
ତତେ ଦେ।
ହଁ, ଦେଇଛି।
ସୁନ୍ଦର ଦେଇଛି ନା?
ସୁନ୍ଦର ଦଉନି?
ମୋର ଦେଲେ ମୋର ସୁନ୍ଦର ନାହିଁ, ଭାଇ ଦେଲେ ସୁନ୍ଦର ନାଇଁ ନାଇଁ।
ନାରୀ ଛାର ପାପିନି ଲୋ ନାରୀ ଛାର,
ନ କହି ତୋ ବୋପା ଘରକୁ କହିଲି, ତୋ ଧର୍ମ ଭାଇ ମାଉସୀ ପୁଅ ଭାଇ କେତେ କାଟୁଛ ତୁ କେତେ ସିଆଡ଼େ ଭଲ ଯା ଏଡ଼ିକା ଏ ଧର ମୋର ଗୋଡ଼।
କଣ ଧରି? ଗୋଡ଼ ଧରି? ଗୋଡ଼ ଧରିଲେ କ୍ଷମା କର ତ?
ହଁ।
ସତରେ?
ସତେ।
ଗୋଡ଼ ଧରିଲି।
ଧର ଧର ଧର, ମାନେ ମୁଣ୍ଡିଆ ମାରିଲା, ମୁଣ୍ଡିଆ ମାରେ ବହୁତ ଫେରେ। ଦେବୀ ଛାଡ଼ ପତର, ଦେବୀ ଏଥର ଛାଡ଼ ପତର, ଏହି ସତ୍ୟ ଅଟେ ମୋର ନାରୀ ଛାଡ଼ ଜଣାଗଲା ଏଥର, ଜଣାଗଲା ଏଥର। ଯେତେବେଳେ ଆଜ୍ଞା ଇଏ ରଜକି କହୁଛି, ମୁଁ କି ଦୋଷ କଲି ଯେ ମତେ ଏତିକି ତଡ଼ି ଦଉଛ? ସେତେବେଳେ ରଜକ କଣ କହୁଛି? ପାପି ନୀଲ ଅସତୀ ହେଲୁ, ପାପି ନୀଲ ଅସତୀ ହେଲୁ, କଣ୍ଟକ ହେଲୁ, ଫୁଲ ବିଷ ହେଲୁ। ଏଥର ଛାଡ଼ ପତର, ଏହି ସତ୍ୟ ଅଟେ ମୋର ନାରୀ ଛାଡ଼ ଜଣାଗଲା ଏଥର, ଜଣାଗଲା ଏଥର। ତୋତେ ଛାଡ଼ ପତ୍ର ଦେବି।
ନାଇଁ ନାଇଁ, ମୋ ନାନୀଟା ମୋ ଘରକୁ 3 ଦିନ ପାଇଁ ଯାଇଥିଲା ଯେ ମୋ ନାନୀ ଛାଡ଼ ପତ୍ର ଦେଇଦବ। ଆଉ ତ ସୀତାକୁ ନେଇ ଯାଇଥିଲା ରାବଣ, ତାକୁ କେତେ ଦିନ ସେ ବଣ ଭିତରେ କୈଦ କରିଥିବ, ତାକୁ ତ କାହିଁ କିଛି କହିଲନି ଆଉ?
ନାଥ ହେ ରାମ ନୃପତି, ନାଥ ହେ ରାମ ନୃପତି, ଠାରୁ ଶ୍ରେଷ୍ଠ କେ ଅଛି, ଠାରୁ ଶ୍ରେଷ୍ଠ କେ ଅଛି? ଯୁବତୀ ପଲସବତୀ, ହେ ତାଙ୍କ ଯୁବତୀ ପଲସବତୀ, ଲଙ୍କାରେ ରଖିଲା 14 ମାସ, ହେ ପ୍ରାଣ ହେଲ ମୋହର ଦାସ, ହେଲ ମୋହର ଦାସ। କଣ କହିଲୁ? ସୀତା ଦେବୀଙ୍କୁ ରାବଣ ଲଙ୍କାରେ 14 ମାସ ସେ ଅସତୀ ହେଲାନି, ତୁ ଅସତୀ ହେଲୁ।
ବାପ ଘରେ ରହିଲେ କଣ ଅସତୀ ନା।
ପାପିନୀର ଅଗ୍ନି ପରୀକ୍ଷା, ପାପିନୀର ଅଗ୍ନି ପରୀକ୍ଷା, ସୀତା ହେଲେ ପ୍ରତ୍ୟକ୍ଷା, ସୀତା ହେଲେ ପ୍ରତ୍ୟକ୍ଷା। ସୀତାଙ୍କୁ ସଖ୍ୟ ହେବୁ କି ଲକ୍ଷ୍ମଣ, ସୀତାଙ୍କୁ ସଖ୍ୟ ହେବୁ କି ଲକ୍ଷ୍ମଣ, ଏ କଥା କହୁଛୁ ଆଗେ ତୁହି ହେ ନାରୀ ଚାର, ଜଣାଗଲା ଏଥର, ଜଣାଗଲା ଏଥର।
ହେଲେ ନନା, ସୀତା ଅଗ୍ନି ପରୀକ୍ଷା ଦଉଛି, ନେ ଦଉଛି।
ହଁ।
ମୋ ନାନୀ ତ ଘରେ ସଦାବେଳେ ଚୁଲି ମୁଣ୍ଡେ ବସିକି ଖାଲି ଅଗ୍ନି ପରୀକ୍ଷା ଦଉଛି।
କଣ ଅଗ୍ନି ପରୀକ୍ଷା ଦଉଛୁ?
ଚୁଲିରେ କାଠ ପେଲୁନି।
ଆରେ ମୂର୍ଖ,
ହଁ।
ଚୁଲିରେ କାଠ ପେଲିଲେ ସେଟା ଅଗ୍ନି ପରୀକ୍ଷା?
ଆଉ ସେଟା ଅଗ୍ନି ହେଲାନି?
ଭାଇନା।
ନାଇଁ, ନାଇଁ।
ମୋ ନାନୀ ତ ନିତି ପେଲୁଛି।
ଯଦି ଖନ୍ଦା ଖୋଳା ହବ, କାଠ ପଶିବ, ଅଗ୍ନି ସଂଯୋଗ କରାଯିବ, ସେ ଅଗ୍ନି ଭିତରେ ପଶିକି ବାହାରିବ ନା ଅଗ୍ନି ପରୀକ୍ଷା।
ସେମିତି ହବନି।
ହଁ, ଦେଇପାରିବ।
ସେମିତି ହବନି।
ଆଉ କେମିତି ତୋ ଭଉଣୀ ଶକ୍ତିରେ ହେଲା କି? ଯେତେବେଳେ ଇଏ ରାମଚନ୍ଦ୍ର ଏକଥା ଶୁଣିନେଇଛନ୍ତି, ଅନୁଜ ଲକ୍ଷ୍ମଣଙ୍କୁ ଆଦେଶ ଦେଇଛନ୍ତି, ଭାଇର ଅନୁଜ ଲକ୍ଷ୍ମଣ ସୀତାମାତାକୁ ନେଇ ବନବାସରେ ଛାଡ଼ିଲେ।
ଆଚ୍ଛା ଆଚ୍ଛା।
ହେଲେ ଅନୁଜ ଲକ୍ଷ୍ମଣ ସୀତାମାତାକୁ ନେଇ ବନବାସରେ ଛାଡ଼ି ଦେଇଛନ୍ତି।
ଛାଡ଼ି ଦେଇଛନ୍ତି।
ସେତେବେଳେ କହିଛି ଆଜ୍ଞା, କଣ ହେଇଛି ଆଜ୍ଞା? ଗଲାବେଳେ ସୀତା ସେଇ କଥା, 5 ମାସ ଗର୍ଭ, 10 ମାସ 10 ଦିନେ ବାଲ୍ମୀକି ଆଶ୍ରମେ ଜନ୍ମିଲେ ନନ୍ଦନ ହେ। ଏବେ ଶୁଣ ତୁ ଭଲେ, ଏବେ ଶୁଣ ତୁ ଭଲେ, ରାମ ଅଶ୍ୱମେଧ ଯଜ୍ଞ କଲେ ହେ। ଏବେ ଶୁଣ ତୁ ଭଲେ।
ତୋ ପିଲା ମତେ ସିଗରେଟ ମାରିଦେଲା।
ହାତ ମାରିଦେଲୁ, ମୋବାଇଲ କର।
ମୋ ମୋବାଇଲ ସିଗରେଟ ବାଟିଯିବ।
ଏକ ବିଶେଷ ସୂଚନା, ଆମେ କମିଟି ମହାଶୟମାନଙ୍କୁ ଅନୁରୋଧ କରୁଛୁ, ଆଉ କିଛି ସମୟ ପରେ ଅର୍ଜୁନ ସୁଭଦ୍ରା ବାହାଘର ହେବ, ତେଣୁ ବିବାହ ନିମିତ୍ତ ସମସ୍ତ ସାମଗ୍ରୀ ନେଇ ମଞ୍ଚ ନିକଟକୁ ଆସିବେ ବୋଲି ଆମେ କମିଟି ମହାଶୟମାନଙ୍କୁ ଅନୁରୋଧ କରୁଛୁ।
ତୁ ମୋବାଇଲ ଘରେ ରଖୁନୁ।
ମୋବାଇଲ ଘରେ ରଖିଲେ କିଏ ନେଇଯିବ?
ମୋର ଚାର୍ଜର।
ଆଉ ତ
ନା, ଲାଭ ହେଇଗଲା।
ହେଲେ ଆଜ୍ଞା, ଏ ସମୟର କଥା କଣ ହେଇଛି? ମର୍ଯ୍ୟାଦା ପୁରୁଷ ପ୍ରଭୁ ରାମଚନ୍ଦ୍ର ବ୍ରହ୍ମହତ୍ୟା କରି ଗୋଟେ ଅଶ୍ୱମେଧ ଯଜ୍ଞ କରୁଛନ୍ତି। କରିବା ସମୟରେ ଅଶ୍ୱମେଧର ନିୟମ କଣ ହେଲା? ଗୋଟେ ଅଶ୍ୱର ମସ୍ତକରେ ଚିଠାବନ୍ଧି କଥା ହେଲା, ତାକୁ ଯିଏ ଅଟକାଇବ ତା ସହିତ ସମର ହେବ। ହେଲେ ସେ ଅଶ୍ୱକୁ କିଏ ଅଟକାଇବ? ଆରେ ସେ ଅଶ୍ୱକୁ ଲବ କୁଶକେ ବାନ୍ଧି, ସେ ଅଶ୍ୱକୁ ଲବ କୁଶକେ ବାନ୍ଧି ଆକଟ କରି ରଖିଲେ ଦିବସ, ଆକଟ କରି ରଖିଲେ। ଚଳେଇଥିଲେ ତତେ ଧରିଦେଲାଣି ଆଉ ମୂର୍ଖ ପିଲା।
ନାଇଁ।
ସେ ଅଶ୍ୱକୁ ଲବ କୁଶକେ ବାନ୍ଧିଲା, ସେ।
ଯେତେବେଳେ ଲବକୁଶ ଆଜ୍ଞା ବାନ୍ଧିକିରି ରଖିଦେଇଛନ୍ତି, ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ ସମସ୍ତେ ଜାଣିଗଲେ।
ଆଚ୍ଛା ଆଚ୍ଛା।
ଯେ ତା ସହିତ ଶ୍ରବଣ କରିବା ପାଇଁ ଯିବା ସମୟରେ କଣ ହେଇଛି?
ଆସିଛି।
ଆରେ ଶ୍ରୀରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ, ଶ୍ରୀରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ ସମସ୍ତେ ଚିତା ହାରିଲେ, ବିବଶ ହେ ସମସ୍ତେ ଚିତା ହାରିଲେ। ରାମ ଜାଣି ମୋ ପୁତ୍ର, ରାମ ଜାଣି ମୋ ପୁତ୍ର।
ଆରେ ମାମୁଁ, ମୋ ଟିକେ ଆଣୁନୁ ଏଇଟାକୁ।
କଣ?
ମୋ ଟିକେ ଆଣୁନୁ, ଝାଡ଼ା ଦେଇ।
ଆରେ ମୂର୍ଖ ପିଲା, ତୋ ଆଣି କଣ?
ଆରେ ଝାଡ଼ା ଦେଇଛି, ମୋ ସାଥୀ ଯେ ପଠା।
ତୁ ସେ ଯାଉନୁ।
ଏଇ ଏ ଗାଁର କୁକୁର
ରାମ ଜାଣି ମୋ ପୁତ୍ର ମାନେ ପୁଲକିତ କଲେ ଗାତ୍ର ହେ, ରାମ ଜାଣି ମୋ ପୁତ୍ର।
Incoming voice call from Sudhir.